ଯାଜପୁର ବ୍ଲକ ଭୁବନେଶ୍ୱରପୁର ସ୍ଥିତ ଶେଷଦେବ ବାସନ୍ତୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମାର୍କଣ୍ଡପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଶିକ୍ଷା ବିଭାଗର ମିଳିତ ଉଦ୍ୟମରେ କିଶୋରୀମାନଙ୍କ ଋତୁସ୍ରାବ ଜନିତ ସମସ୍ୟା, ଭ୍ରାନ୍ତ ଧାରଣା ଆଦି ବିଷୟରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଶିକ୍ଷା ଅଧିକାରୀ ସ୍ମୃତିରେଖା ନାୟକଙ୍କ ସମେତ ବରିଷ୍ଠ ଡାକ୍ତରମାନେ ଯୋଗଦେଇ ଏକ ସୁସ୍ଥ ସମାଜ ଗଠନ ପାଇଁ ସଚେତନ କରାଇଥିଲେ।
ଏବେ ଏଇ ଜିନିଷ ବିଷୟରେ ଜାଣିବାର କେବଳ ପାଠରେ ଅଛି, ଦଶମ ଶ୍ରେଣୀରେ ଅଛି, କିନ୍ତୁ ଏଇ ମାସିକ ଚକ୍ର ତ ଆରମ୍ଭ ହୁଏ ଷଷ୍ଠରୁ। ଷଷ୍ଠ ପିଲା, ସପ୍ତମ ପିଲା, ଅଷ୍ଟମ ପିଲା, ଏମାନେ ବି ତ ଜାଣିବା ଦରକାର। ତ ଏଇ ସବୁ ଜିନିଷ ଜାଣିବା ପାଇଁ କି ଋତୁସ୍ରାବ କଣ, କେତେ ଦିନ ପାଇଁ ହୁଏ, କଣ ତାର ମହତ୍ୱପୂର୍ଣ୍ଣ, ଏଇଟା ମାନେ ୟାର ମାନେ ତମ ଗର୍ଭାଶୟରେ କେମିତି ହୁଏ, କଣ ପାଇଁ ହୁଏ, ଏଇ ସବୁ ଆଉ ୟାର ସଚେତନତା, ଯତ୍ନ କେମିତି ରଖିବା ଦେହର, ଏଇ ସବୁ ଜିନିଷ ପାଇଁ ଆମର ଏଇ ପ୍ରୋଗ୍ରାମ କରିବାର ଆମର ଇଏ ଥିଲା।
ସେ କଥାଟିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବା ତାଙ୍କର ପରବର୍ତ୍ତୀ ସମୟରେ ସେଇ କାରଣରୁ ଝିଅମାନଙ୍କର ଡ୍ରପ୍ ଆଉଟ୍ ହେଇଯାଉଛି, ଅଧାରୁ ପାଠ ଛାଡୁଛନ୍ତି। ତେଣୁ ଆମର ଉଦ୍ଦେଶ୍ୟ ଥିଲା ଯେ ପିଲାମାନେ, ବିଶେଷ କରି ଯୋଉ ଆଡୋଲୋସେଣ୍ଟ ବଏଜ୍ ଆଉ ଗର୍ଲସ, ମେନଷ୍ଟ୍ରୁଆଲ ସାଇକେଲକୁ ବିଷୟରେ ଯୋଉ ତାଙ୍କର ରହିଛି ସୋସିଆଲ ଟ୍ୟାବୁସ୍ ରହିଛି ବା ଯୋଉ ମିଥ୍ସ ରହିଛି, ତାକୁ କେମିତି ସେମାନେ ସେଥିରୁ ମୁକ୍ତି ପାଇପାରିବେ, ଜାଣିପାରିବେ, ଠିକ ଜିନିଷ ଜାଣିବେ ଏବଂ ନିଜେ କିଶୋର ସ୍ୱାସ୍ଥ୍ୟ ସମ୍ପର୍କିତ ସେମାନେ ସମସ୍ତ ଅବଗତ ରହିକି, ନିଜେ ସୁସ୍ଥ ରହିକି ଗୋଟେ ସୁସ୍ଥ ସମାଜ ଗଠନରେ ନିଜର ଭୂମିକା ଅବଲମ୍ବନ କରିପାରିବେ।
ଏହି ଅବସରରେ ରେଭେନ୍ସା ଛାତ୍ରୀଙ୍କ ଦ୍ୱାରା ଏକ ସଚେତନତାମୂଳକ ନାଟକ ପରିବେଷଣ କରାଯାଇଥିଲା।